ଓମ୍ ଶାନ୍ତି। କବିତାର ଶୀର୍ଷକ ରଙ୍ଗର ପରବ ହୋଲି। ଲେଖିଛନ୍ତି ବ୍ରହ୍ମାକୁମାରୀ ସୁକାନ୍ତି ଭଉଣୀ, ଭୁବନେଶ୍ୱର। ଇ ତ ରଙ୍ଗର ପରବ ହୋଲି ପବିତ୍ର ଉତ୍ସବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ ହୋଲି ପବିତ୍ର ଉତ୍ସବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ। ବାଇଗଣୀ ଘନ ନୀଳ ସ୍ନେହ ପ୍ରେମର ତ ମେଳ, ସବୁଜ ରଙ୍ଗ ଲାଗିଲେ ମନ ହୋଇବ ଉଜ୍ଜଳ। ଫଗୁଣର ଏ ପରବ ମନେ ଉତ୍ସାହ ଭରିବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ। ନାଲି ରଙ୍ଗର ଶକତି ମନେ ଭରିଦେବ ଖୁସି, ହଳଦିଆ ରଙ୍ଗ ଆସି ମିଠା ହସ ଦେବ ହସି। ଜ୍ଞାନ ରଙ୍ଗ ଲାଗିଗଲେ ମନ ପବିତ୍ର ହୋଇବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ। ସଙ୍ଗମର ଏହି ଖେଳ ଆତ୍ମା ପରମାତ୍ମା ମେଳ, ପବିତ୍ରତା ରଙ୍ଗ ଏକା ସବୁ ରଙ୍ଗ ମଧ୍ୟେ ସାର। ଏଇ ରଙ୍ଗ ଆଣିଦେବ ସୁଖ ଶାନ୍ତିର ସରଗ। ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଏ ତ ରଙ୍ଗର ପରବ। ସତ୍ୟଯୁଗ ଆସିଯିବ, ଧରା ଖୁସିରେ ହସିବ, ରାଇ କହ୍ନେଇ ସାଥିରେ ବସି ଝୁଲିବେ ଝୁଲାରେ। ପ୍ରଭୁ ପ୍ରେମ ମହକରେ ଜଗ ମହକି ଉଠିବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ। ହୋଲି ପବିତ୍ର ଉତ୍ସବ, ପ୍ରଭୁ ସାଥେ ଖେଳି ହୋଲି ଧରା କରିବା ସରଗ। ଇ ତ ରଙ୍ଗର ପରବ। ଓମ୍ ଶାନ୍ତି।